ମୁଣ୍ଡ ଉପରେ ପାଲ, ଚାରିପାଖରେ ଝାଟି ମାଟିର ବାଡ଼। ୟାରି ଭିତରେ ପଥର ପିଟିଲେ ପରିବାରରେ ଚୁଲି ଜଳେ। ରୋଗିଣା ସ୍ୱାମୀ ସହିତ ଛଅ ପ୍ରାଣୀଙ୍କର ପେଟ ପୂରେ। ମାସେ ନୁହେଁ କି ବର୍ଷେ ନୁହେଁ, ଗଲା 5 ବର୍ଷ ଧରି ଏମିତି ସଂଘର୍ଷ କରୁଛନ୍ତି ଏହି ମହିଳା ଜଣକ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଘାଟିପଲ୍ଲୀ ଗାଁର ଇଲାସ ନାୟକ। ସ୍ୱାମୀ ବୃନ୍ଦାବନ ନାୟକ ରୋଗାଗ୍ରସ୍ତ ହୋଇ ଘରେ ବସି ରହିଥିବା ବେଳେ ଇଲାସ ପଥର ବାଡ଼େଇ ସ୍ୱାମୀଙ୍କର ଚିକିତ୍ସା ଖର୍ଚ୍ଚ ସାଙ୍ଗକୁ ପିଲାମାନଙ୍କର ବୋଝ ଉଠାଉଛନ୍ତି।
ତାଙ୍କେ ଆଗରୁ କାମ କରିଥାନ୍ତି, ମୁଁ କାମ କରିକି ଆମେ ବଡ଼ ଶାନ୍ତିରେ ଦିନୁ ଟଙ୍କା 100 ଆମର ଏଇଠା ହାଜିରିଆ 100 ଟଙ୍କାରେ ଆମେ ବଡ଼ ଶାନ୍ତିରେ ଥିଲୁ। ଆମ ଘରେ ଏବେ ରୋଗ ପଶିଗଲା ଯେ 7 ବର୍ଷ ହେଲାଣି, ଆମକୁ ମରିନୁ କି ବଞ୍ଚିନୁ, ଏତେ କଷ୍ଟରେ ଦିନ ନେଉଛୁ। ଆମେ ସରକାରକୁ ସାହାଯ୍ୟ ଟିକେ ମାଗୁଛୁ, ପିଲାମାନେ ଦେଇକି ବଞ୍ଚେଇ ମଣିଷ କରି।
ଭଞ୍ଜନଗର ସେଠୁ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁରରେ ମଧ୍ୟ ମାସେ ରହିକି ଟ୍ରିଟମେଣ୍ଟ କଲି, ମୋତେ ଭଲ ହେଲାନି। ସେଠୁ ଘରକୁ ଆସିଲି। ବର୍ତ୍ତମାନ ଆଉ ମେଡ଼ିକାଲ ଦେଖାଇ ପାରୁନି, ପଇସା ପତ୍ର ଆମର ଅଭାବ।
ଭଙ୍ଗା ଘର ଦ୍ୱାର ଆଜ୍ଞା, ଘର ବାସ ନାହିଁ, ଚାଷ ନାହିଁ, କିଛି ନାହିଁ। ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଗୋଡ଼ି ଯୋଡ଼ି ଆମ ସ୍ତ୍ରୀ ବାଡ଼ଉଥିଲେ, ତାଙ୍କୁ ମଧ୍ୟ ଡାଇବେଟିସ୍ ବଢ଼ିଗଲାଣି, ସିଏ ମଧ୍ୟ କିଛି କରିପାରୁନାହାନ୍ତି। ବହୁତ ଦୁଃଖରେ ଆମେ ଚଳୁଛୁ ସାର୍।
5 ବର୍ଷ ପୂର୍ବେ ବୃନ୍ଦାବନଙ୍କୁ ପ୍ରଥମେ ଜ୍ୱର ହୋଇଥିଲା। ପରେ ତାଙ୍କର ଲିଭର ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପରେ ମଧ୍ୟ ସେପରି କିଛି ସଫଳତା ମିଳିନାହିଁ। ରହିବାକୁ ଭଲ ଘର ଖଣ୍ଡେ ନଥିବା ବେଳେ ଅନିଶ୍ଚିତ ଭବିଷ୍ୟତର ଦିନ ଗଣୁଛନ୍ତି ଚାରି ଚାରୋଟି ପିଲା। ଏ ସମ୍ବନ୍ଧରେ ଖବର ପାଇବା ପରେ ଚିକିତ୍ସା ସାଙ୍ଗକୁ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଡିଓ।
ଆମେ ଚେଷ୍ଟା କରିବୁ, ଯାହା ବି ଖର୍ଚ୍ଚ ତାଙ୍କର ହେଇଛି, ଯଦି ଆମକୁ ଡକୁମେଣ୍ଟ ଦେବେ, ତାଙ୍କୁ ମାଗିଛୁ ଆମେ ଏଇଟା ପଠେଇବୁ ନିହାତି ଗଭର୍ଣ୍ଣମେଣ୍ଟକୁ, ଯେମିତି ସିଏମ୍ଆର୍ଏଫ୍ରୁ ରିଇମ୍ବର୍ସ ହେବ। ଦେଖନ୍ତୁ, ମେଡ଼ିକାଲ ଟିମ୍ ମଧ୍ୟ ଯାଇକି ଭିଜିଟ୍ କରିଛି ଆଉ ସେମାନେ ମଧ୍ୟ ଆମକୁ କହିଛନ୍ତି, ସେମାନେ ରେଫର କରିବେ ବ୍ରହ୍ମପୁରକୁ। ଯଦି ହେବ ସେଠାରେ ମାଗଣା ଚିକିତ୍ସା କରାହେବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାହା ହେଲେ ବି ତାକୁ ମାଗଣା ଚିକିତ୍ସା କରାହେବ।
ଏବେ ସାହି ପଡ଼ିଶା ଓ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ବୃନ୍ଦାବନଙ୍କ ପରିବାର ଚଳୁଛି। ଆଗାମୀ ଦିନରେ ସରକାରଙ୍କ ସହାୟତା ମିଳିଲେ ବୃନ୍ଦାବନଙ୍କ ପୂରା ପରିବାର ଉପକୃତ ହୋଇପାରିବେ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।